ଓଡିଶାକୁ କେନ୍ଦ୍ରୀୟ ଅବହେଳା ସାଙ୍ଗକୁ ବିକାଶ ଧାରାରେ କିଛି ବିଜେପି ସାଂସଦ କିଭଳି ବାଧକ ସାଜୁଛନ୍ତି, ସେନେଇ ସଂସଦରେ ସ୍ୱର ଉତ୍ତୋଳନ କରିବ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଂସଦୀୟ ଦଳ ବୈଠକରେ ଏନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ସଂସଦର ଆସନ୍ତା ମୌସୁମୀ ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକୁ ବଳିଷ୍ଠ ଭାବେ ଉପସ୍ଥାପନ କରିବାକୁ ବା ଉତ୍ଥାପନ କରିବାକୁ ସବୁ ସାଂସଦଙ୍କୁ ନବୀନ ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ସବୁ ସାଂସଦମାନେ ଦଳ ମତରୁ ଉର୍ଦ୍ଧ୍ୱକୁ ଯାଇ କେନ୍ଦ୍ରରେ ଦାବି କରିବା ପରିବର୍ତ୍ତେ ବିଜେପିର କିଛି ସାଂସଦ ରାଜ୍ୟର ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ପୁରୀ ଐତିହ୍ୟ ପ୍ରକଳ୍ପ ହେଉ କି ଏକାମ୍ର ବିକାଶ ଯୋଜନା, ସବୁଠି ଜାଣିଶୁଣି ପ୍ରତିବନ୍ଧକ ଲଗାଇବାକୁ ଉଦ୍ୟମ କରୁଛନ୍ତି। ସଂସଦର ଗତ ଅଧିବେଶନରେ ବିଜେଡି ସାଂସଦମାନେ ଗୃହ ବାହାରେ ଧାନ ଉଠାଣଠାରୁ ଆରମ୍ଭ କରି ବଳକା ଉଷୁନା ଚାଉଳ ଉଠାଣ ଦାବି, ରେଳବାଇ ସମସ୍ୟା, ଆବାସ ଯୋଜନାରେ ପୋର୍ଟାଲ ଖୋଲିବା, ଜାତୀୟ ରାଜପଥ ସମସ୍ୟା, ରାଜ୍ୟରେ ଇଣ୍ଟରନେଟ୍ ସମସ୍ୟା, ସବୁ ପ୍ରସଙ୍ଗରେ ଗୃହ ବାହାରେ କେନ୍ଦ୍ରମନ୍ତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହେଉଥିଲେ। କାରଣ ସଂସଦରେ ଜାତୀୟ ଦଳମାନେ, ଏପରିକି ନିଜେ କେନ୍ଦ୍ରମନ୍ତ୍ରୀ ବି ଗୃହ ଚଳାଇ ଦେଉନଥିଲେ। ବିଜେଡି ସଂସଦୀୟ ଦଳ ବୈଠକରେ ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି କେନ୍ଦ୍ର ଶୁଣୁନି। ମହିଳା ସଂରକ୍ଷଣ ବିଲ୍ ହେଉ କି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବିକୁ ଏଯାଏ କେନ୍ଦ୍ର ଗ୍ରହଣ କରୁନି। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ବହୁବାର କେନ୍ଦ୍ର ନିକଟରେ ଦାବି କରିଛନ୍ତି। ତେଣୁ ଆସନ୍ତା ଅଧିବେଶନରେ ଏସବୁ ଦାବିକୁ ପୁଣି ଥରେ ସଂସଦ ଉଠାଇବ, ସଂସଦରେ ବିଜେଡି ଉଠାଇବ। ସେହିଭଳି ରାଜ୍ୟର ବିକାଶରେ କିଭଳି 5T ଯୋଜନା ଏକ ଉଦାହରଣ ପାଲଟିଛି, ସେ ନେଇ ବି ସଂସଦକୁ ଅବଗତ କରାଇବ। କାରଣ ସବୁ କ୍ଷେତ୍ରରେ ବିକାଶର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି 5T model.
ମୁଖ୍ୟମନ୍ତ୍ରୀ ଆମକୁ ଉଦ୍ବୋଧନ ଦେଲେ ଅନେକ ପ୍ରକଳ୍ପ ଯୋଉଟା ରାଜ୍ୟର ହିତରେ, ତାକୁ ଅନଫର୍ଚୁନେଟଲି ଗୋଟେ ମିଳିମିଶିକିରି ସବୁ ଏମପି ମାନେ କାମ କରିବା ଜାଗାରେ ଭାରତୀୟ ଜନତା ପାର୍ଟିର କିଛି ଇଣ୍ଡିଭିଜୁଆଲ ଏମପି ତାଙ୍କ ନିଜ ମହତ୍ୱାକାଂକ୍ଷା ପାଇଁ ସ୍କଟଲ କରିବାକୁ ଏକଦମ ବସିଛନ୍ତି। ଯେମିତି ଆମର ପୁରୀ ହେରିଟେଜ କରିଡର, ଯେମିତି ଲିଙ୍ଗରାଜ ମନ୍ଦିର, ଇଏ ସବୁ ପ୍ରକଳ୍ପ ଯୋଉ ଭାବରେ ସ୍କଟଲ କରିବାକୁ ଉଦ୍ୟମ କରାହଉଛି, ଭାରି ଦୁଃଖର କଥା। ମୁଁ ତାଙ୍କୁ କହିଲି, ମୁଁ କହିଲି ଆମେ ଏମପି ମାନେ ଯେତେବେଳେ ଯାଇକିରି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ କି ପାରବଏଲ୍ଡ ରାଇସ ର ପ୍ରୋକ୍ୟୁରମେଣ୍ଟ ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ପୋର୍ଟାଲ ଖୋଲିବା ପାଇଁ ତାକି ଆମକୁ ବେଶୀ ଘର ମିଳିବ ସେ ଇସ୍ୟୁ ହଉ, ରେଲୱେଜ ଇସ୍ୟୁ ହଉ, ହାଇୱେଜ ଇସ୍ୟୁ ହଉ, ପୋଷ୍ଟ ଟେଲିଗ୍ରାଫ କନେକ୍ଟିଭିଟି ଇସ୍ୟୁ ହଉ, IT connectivity issue ହଉ, ଏ ସବୁ ଇସ୍ୟୁରେ ଆମେ ଯେତେବେଳେ ଯାଇକିରି କହୁଛୁ ତାଙ୍କ ମନ୍ତ୍ରୀମାନଙ୍କୁ, କାହିଁକିନା ହାଉସ ତ ସେମାନେ ଚାଲିବାକୁ ଦଉନାହାନ୍ତି, ଉଭୟ ମେଜର ପଲିଟିକାଲ ପାର୍ଟି ଚାହୁଁନାହାନ୍ତି ହାଉସ ରନ୍ କରୁ। ଗତ ଇଏରେ ବିଜେପି ଏମପି ନିଜେ ହାଉସକୁ ଡିଷ୍ଟର୍ବ କରୁଥିଲେ ଗତ ସେସନରେ, କଂଗ୍ରେସ ନହେଲେ ହାଉସକୁ ଡିଷ୍ଟର୍ବ କରୁଛି। ତେଣୁ ଇଏ ପରିସ୍ଥିତିରେ ଆମକୁ ହାଉସ ବାହାରେ ଯାଇକିରି ମନ୍ତ୍ରୀମାନଙ୍କୁ ଦେଖା ହେଇକିରି ଆମେ କାମ ଆଦାୟ କରିବାକୁ ଉଦ୍ୟମ କରୁଛୁ, କିନ୍ତୁ ସେଥିରେ ବି ତାକୁ ସେ ଏଫର୍ଟକୁ ସ୍କଟଲ କରାହଉଛି ଏବଂ ଏଇଟା ଭାରି ନିନ୍ଦନୀୟ କଥା। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲି। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯେ ଭାରି ଦୁଃଖର କଥା, କାହିଁକିନା କେନ୍ଦ୍ର ସରକାର ଯାହା ଆମେ ଏକ୍ସପେକ୍ଟେସନ ଆମର ଅଛି, ସେ ଏକ୍ସପେକ୍ଟେସନ ଆମେ କେନ୍ଦ୍ର ସରକାର ଆମକୁ ମିଟ୍ କରିପାରୁନି। ତେଣୁ ବାର ବାର ୱିମେନ୍ସ ରିଜର୍ଭେସନ ବିଲ୍ ଉପରେ ମୁଖ୍ୟମନ୍ତ୍ରୀ ବାର ବାର ତାଗିଦ କରିଛନ୍ତି ଯେ ୱିମେନ୍ସ ରିଜର୍ଭେସନ ବିଲ୍, ମହିଳା ଆରକ୍ଷଣ ବିଲ୍ ପାସ୍ କରାଯାଉ, ସେଇଟା ବି ହେଇପାରୁନି। ଓଡିଶାକୁ ସ୍ପେଶାଲ ଫୋକସ ଷ୍ଟେଟସ ଦବା ପାଇଁ ମୁଖ୍ୟମନ୍ତ୍ରୀ ବାର ବାର କହିଛନ୍ତି। ସେ ସ୍ପେଶାଲ ଫୋକସ ଯୋଉଟା ଆମକୁ ଦବା ଉଚିତ, କାହିଁକିନା ଆମେ ପ୍ରାକୃତିକ ଯେତିକି ବିପର୍ଯ୍ୟୟ ଆମେ ଭୋଗୁଛୁ, ଅନ୍ୟ ଭାରତ ବର୍ଷର କୋଉ ଷ୍ଟେଟ ଏତେ ପ୍ରାକୃତିକ ବିପର୍ଯ୍ୟୟ ଭୋଗୁନି। ତେଣୁ ଏଇ ସବୁ ଇସ୍ୟୁଜ ଉପରେ ବ୍ରଡଲି ଡିସ୍କସନ ହେଲା ଏବଂ 5T model of development ଯୋଉ ଆମର ଷ୍ଟେଟର, ସେଇଟା କେମିତି ପ୍ରତି ଇଣ୍ଡିଭିଜୁଆଲର ଲାଇଫକୁ ଟଚ୍ କରିଛି ଏବଂ ପ୍ରତି ସେକ୍ଟରକୁ ଟଚ୍ କରିଛି, whether it is agriculture, whether it is education, whether it is ଇଏ ଲ ଆଣ୍ଡ ଅର୍ଡର, ପ୍ରତି ସେକ୍ସନକୁ, IT, whether it is artificial intelligence, technology, ତେଣୁ ପ୍ରତି ସେକ୍ସନକୁ, ପ୍ରତି ସେକ୍ଟରକୁ ଏଇଟା ଭାରି ପଜିଟିଭଲି ଆଫେକ୍ଟ କରିଛି ଏବଂ ସେଇଟା you must try and showcase ଯେ 5T କେମିତି ଗୋଟେ ମଡେଲ ଇନିସିଏଟିଭ ମୁଖ୍ୟମନ୍ତ୍ରୀଙ୍କର, ଯୋଉଟା କି ଏତେ ବଡ ସକ୍ସେସ ହେଇଛି, which is something that we will also attempt to tell people in Delhi.